ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସରକାରୀ ଅଫିସରେ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଏବେ ଛନକା ଖେଳିଯାଇଛି। ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହି କାମ କରୁଥିବାର ଦେଖିବାକୁ ମିଳିଛି। ଏହାର କାରଣ ହେଉଛି କି ଅନେକ ଅଧିକାରୀ ଏବଂ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଯେଉଁମାନେ ସମସ୍ୟା କଥା କହିଛନ୍ତି, ସେମାନଙ୍କର କାମ ନ ହେବା ଯାଏ ଦରମା ବନ୍ଦ ରହିବ ବୋଲି କୁହାଯାଇଛି। ତେଣୁ ସେମାନଙ୍କର କାମ ଆଗ ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଯେଉଁମାନେ ସରକାରୀ ଚାକିରି ଭାବି ଦିନ ଗଡ଼ାଉଥିଲେ, ଏବେ ସେମାନେ ଡ୍ୟୁଟି ସମୟ ପରେ ଅଫିସରେ ରହି କାମ କରୁଛନ୍ତି। କାଳେ ଦରମା ବନ୍ଦ ହୋଇଯିବ, ଏନେଇ ତାଙ୍କ ଭିତରେ ଛନକା ପଶିଛି। ଦେଖନ୍ତୁ ରିପୋର୍ଟ।
ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ନିଜ ସମସ୍ୟା ଜଣାଉଥିବା ଲୋକଙ୍କ ସମସ୍ୟାର ସମାଧାନ ହେଉଛି ତ? ଏଭଳି ଏକ ପ୍ରଶ୍ନ ସୃଷ୍ଟି ହେବା ପରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି।
ଏକଥା ସାମ୍ନାକୁ ଆସିବା ପରେ ସିଏମ୍ଓ ଆକ୍ସନ ନେବା ଆରମ୍ଭ କରିଦେଇଛି। କଟକ ଏବଂ କେନ୍ଦ୍ରାପଡ଼ାର ବିଭାଗୀୟ ଅଧିକାରୀ ଏବଂ ବହୁ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। ବିଶେଷ କରି କଟକର ଅତିରିକ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସମେତ 36 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି।
ଏହି ଘଟଣା ପରେ ସରକାରୀ ଅଫିସର ଓ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କାରଣ କଟକ ଓ କେନ୍ଦ୍ରାପଡ଼ା କେବଳ ଏହି ଦୁଇ ଜିଲ୍ଲାରେ ଅଫିସରଙ୍କୁ ମିଶାଇ 100ରୁ ଅଧିକ ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। କାମ ନ ହେବା ଯାଏ ସେମାନଙ୍କୁ ମାସିକ ଦରମା ମିଳିବ ନାହିଁ।
ୱିଦିନ୍ 7 ଡେଜ୍ ଭିତରେ କମ୍ପ୍ଲାଏନ୍ସ ଦେବା କଥା, ବଟ୍ ଷ୍ଟିଲ୍ କିଛି grievances more than 1 month ମଧ୍ୟ ଅଛି, ଯେଉଁଥିପାଇଁ ଆମେ ୱାର୍ଣ୍ଣିଂ ମଧ୍ୟ ଦେଇଛୁ। ଯେତେବେଳେ ଷ୍ଟିଲ୍ କୌଣସି ରେସ୍ପନ୍ସ ପ୍ରପରଲି ଆସୁନି, ତେଣୁକରି ଦରମା ବନ୍ଦ କରିବା ପାଇଁ ଆମେ ଏଇଟା ଇନିସିଏଟିଭ୍ କଲୁ।
ମୁଖ୍ୟମନ୍ତ୍ରୀଙ୍କ ଆସିଲା ପରେ ମଧ୍ୟ ତାକୁ ଧ୍ୟାନ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯାଇଛି, ଦରମା ବନ୍ଦ କରିଛି, ଆର ବହୁତ ଆବଶ୍ୟକତା ଥିଲା। ଏଇ ଗୋଟିଏ ପ୍ରକାର ଜନଶୁଣାଣି ସହିତ ନୈତିକ ଅପରାଧ ଭଳିଆ କାମ, ଲୋକମାନଙ୍କୁ ହଇରାଣ କଲା ଭଳିଆ କାମ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାଧାରଣ ଲୋକ ନିଜ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେହି ସବୁ ପିଟିସନକୁ ଗ୍ରହଣ କରି ଅନୁଧ୍ୟାନ ପାଇଁ ଜିଲ୍ଲା ପ୍ରଶାସନ ପାଖକୁ ପଠାଇଥାଏ। ବିଭାଗୀୟ ଅଧିକାରୀଙ୍କ ଜରିଆରେ ଏହାର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଫାଇଲ୍ ଯାଇଥାଏ।
କିଛି ସରକାରୀ କର୍ମଚାରୀ ଏସବୁକୁ ଖାତିର ନକରି ବେପାରୁଆ ଢଙ୍ଗରେ ଦିନ ଗଡ଼ାଇ ଚାଲନ୍ତି, ଆଉ ସେମାନେ ଭାବନ୍ତି ସରକାରୀ ଚାକିରି ଅଛି, କେହି କିଛି କରିପାରିବେ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ଏବଂ କଟକରେ ଯେଭଳି ଭାବରେ 100 ଜଣଙ୍କରୁ ଅଧିକ ସରକାରୀ କର୍ମଚାରୀଙ୍କର ଦରମା ବନ୍ଦ ହେବା ପରେ ସେମାନଙ୍କର ଏବେ ଚେତା ପଶିଛି।
ଆମେ ଅନେକ ଥର ସଚେତନ କାର୍ଯ୍ୟକ୍ରମ କରିଛୁ, କାର୍ଯ୍ୟାଳୟ ଗୁଡ଼ା ଓସ୍ୱାସ ମାଧ୍ୟମରେ କାମ କରନ୍ତୁ। ତ ଯେଉଁମାନେ ଏଇ 3 ମାସର ରିଭ୍ୟୁ ପରେ ବି ଓସ୍ୱାସରେ କାମ କରୁନାହାନ୍ତି ଏବଂ ମାନୁଆଲି ଫାଇଲ୍ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କର ଦରମାକୁ ୱିଥହେଲ୍ଡ କରିଛୁ।
ମ୍ୟାନ୍ ପାୱାର ଅଭାବ ରହୁଛି ତାଙ୍କୁ ଟ୍ରେନିଂ ଦେଇକି କରିବା ପାଇଁ। ସେମାନେ ମଧ୍ୟ ଜାଣିପାରୁନାହାନ୍ତି, ଠିକ୍ ଭାବରେ ଟ୍ରେନିଂ ନେଇନାହାନ୍ତି। ତେଣୁକରି ଏଇଟା ଅବହେଳିତ ଅବସ୍ଥାରେ ଅଛି କିଛିଟା ବ୍ଲକରେ, ଆମର ବ୍ଲକ ଲେଭେଲ ଅଫିସରଙ୍କର। କିନ୍ତୁ ଆମର 3ଟା ADO office ଏବଂ ଆମ CDO office ସେଠିକାର ଓସ୍ୱାସରେ ଚାଲିଛି।
ସବୁଠାରୁ ବଡ଼ କଥା ହେଉଛି ସରକାରୀ କର୍ମଚାରୀଙ୍କ ଉତ୍ତରଦାୟିତ୍ୱ। ଗାଁର ଗରିବ ଲୋକଟିଏ ତାର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ଅନ୍ତତଃ ଏତିକି ଆଶ୍ୱସ୍ତ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀ ତା କଥା ଶୁଣିଛନ୍ତି ଓ ଏହାର ସମାଧାନ ହେବ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା, ଯାହାକି ରାଜ୍ୟ ରାଜନୀତିକୁ ଦର୍ଶକ ବନ୍ଧୁ ବେଶ ସରଗରମ କରିଛି। ପ୍ରଫୁଲ୍ଲ ସାମଲ ବନାମ ପ୍ରୟାସକାନ୍ତି ସାମଲ। ଭଦ୍ରକରେ ବାପ ପୁଅଙ୍କ ଭିତରେ ରୋଚକ ଲଢ଼େଇ।
ଚାରି ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ଅପରେସନ ଲୋଟସରେ ବ୍ରେକ୍ ଲଗାଇବାକୁ ପ୍ରଫୁଲ୍ଲ ସାମଲଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ 2024 ନିର୍ବାଚନର ଗ୍ଲାନିରେ ଜଳୁଥିବା ପୁଅ ପ୍ରୟାସକାନ୍ତି ବିଜେଡିର ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଯେଉଁ ଗୋଟି ଚଳାଇଛନ୍ତି, ସେଥିରେ ପରାହତ ହୋଇଛନ୍ତି ବାପା ପ୍ରଫୁଲ୍ଲ ସାମଲ। ପ୍ରୟାସକାନ୍ତିଙ୍କ ପଦ୍ମ ମିଶନ ଆଗରେ କାମ କରୁନି ପ୍ରଫୁଲ୍ଲଙ୍କ ଡିଫେନ୍ସ ଷ୍ଟ୍ରାଟେଜି।
ଦେଖନ୍ତୁ ଏ ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ବସିଛନ୍ତି ଲୁଲୁ ଓରଫ ପ୍ରୟାସକାନ୍ତି ସାମଲ, ଆଉ ତାଙ୍କ ଚାରିପଟେ ବସିଛନ୍ତି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ। ଦ୍ୱିତୀୟ ଚିତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଛିଡ଼ା ହୋଇଛନ୍ତି ପ୍ରୟାସକାନ୍ତିଙ୍କ ବାପା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ଭଦ୍ରକ ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟରେ ଏହି ଦୁଇଟି ଚିତ୍ର ଯେଉଁ ସନ୍ଦେଶ ଦେଉଛି, ତାକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ହେଉଛି, ଭଦ୍ରକ ଜିଲ୍ଲାରେ ବିଜେଡିର ଗଡ଼ ଭାଙ୍ଗିବା ପାଇଁ ପୁଅ ପ୍ରୟାସକାନ୍ତି ସାମଲ ଗୋଟି ଚାଳନା କରିଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାପା ପ୍ରଫୁଲ୍ଲ ସାମଲ। ଭିଜୁଆଲରେ ଯେଉଁ ଚାରି ବ୍ଲକ ଅଧ୍ୟକ୍ଷଙ୍କ ସହ ବସି ପ୍ରୟାସକାନ୍ତି ଆଲୋଚନା କରୁଥିବା ଦେଖାଯାଇଥିଲା, 2 ଦିନ ତଳେ ସେଇ ଚାରିଜଣ ଯାକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଉ ବିଜେଡିକୁ ଏହି ବଡ଼ ଝଟକା ଲାଗିବା ପରେ ପ୍ରଫୁଲ୍ଲ ସାମଲଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଥିଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। କାହିଁକି ଏଭଳି ସ୍ଥିତି ଉପୁଜିଲା ଓ ଏହାକୁ କିଭଳି ରୋକିହେବ, ସେ ନେଇ ପ୍ରଫୁଲ୍ଲଙ୍କ ସହ ମନ୍ତ୍ରଣା କରିଥିଲେ ନବୀନ।
ବନ୍ଧୁମାନେ ଯେଉଁଠି ଅଛନ୍ତି, ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯେଉଁଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ।
ପ୍ରାୟ 10 ଦିନ ତଳେ ପ୍ରୟାସକାନ୍ତି ସାମଲ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବିଜେପି ସାଂସଦ ଅଭିମନ୍ୟୁ ସେଠୀଙ୍କ ସହ ବସି ଆଲୋଚନା କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ବିଜେଡିର ଏସବୁ ବ୍ଲକ ସ୍ତରର ନେତାଙ୍କୁ ବିଜେପିରେ ମିଶାଇବା ପାଇଁ ବଡ଼ ପ୍ଲାନ୍ କରୁଛନ୍ତି ପ୍ରୟାସକାନ୍ତି। ସପ୍ତାହକ ପରେ ତାହା ସତ ହିଁ ହେଲା। ସୁମତିଙ୍କ ସହ ବନ୍ଦ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଗୋଟିଏ ଦିନରେ ବିଜେଡିରୁ ଇସ୍ତଫା ଦେଲେ। ଏହାର ଦିନକ ପରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ବିଜେଡି ଛାଡ଼ିଦେଲେ।
ବିଜେଡି ଗଡ଼ ଭିତରେ ପଶି ପୁଅ ପ୍ରୟାସକାନ୍ତି ସାମଲ କିଭଳି ଏତେ ବଡ଼ ଗଡ଼ବଡ଼ କରିପାରିଲେ, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ନିଜର ରାଜନୈତିକ ସୁରକ୍ଷା ହେଉ କିମ୍ବା ବିଜେଡିର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେବା ଲକ୍ଷ୍ୟରେ ପ୍ରୟାସକାନ୍ତି ପଦ୍ମ ମିଶନରେ ଲାଗି ପଡ଼ିଥିବା କୁହାଯାଉଛି।
2024 ନିର୍ବାଚନରେ ଭଣ୍ଡାରୀପୋଖରୀ ଆସନରୁ ବାପାଙ୍କ ପରିବର୍ତ୍ତେ ନିଜେ ନିର୍ବାଚନ ଲଢ଼ିବାକୁ କ୍ଷେତ୍ର ପ୍ରସ୍ତୁତି କରିସାରିଥିଲେ ପ୍ରୟାସକାନ୍ତି। କିନ୍ତୁ ଦଳୀୟ ନିଷ୍ପତ୍ତି ତାଙ୍କ ସପକ୍ଷରେ ଆଦୌ ଯାଇନଥିଲା। ତାଛଡ଼ା ବିଜେଡି କ୍ଷମତାରୁ ଯିବା ପରେ ପ୍ରୟାସକାନ୍ତି ବିଜେପି ମୁହାଁ ହୋଇଥିବା ବେଳେ ବ୍ଲକ ସ୍ତରରେ ବିଜେଡିର ପତିଆରାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଗୋଟି ଚଳାଇଥିବା କୁହାଯାଉଛି। ତାଙ୍କ ଗୋଟି ଚାଳନାରେ ଚାରି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ଦେବା ପରେ ବାପା ପ୍ରଫୁଲ୍ଲ ସାମଲ ଏକ ପ୍ରକାର ନୀରବଦ୍ରଷ୍ଟା ସାଜିବାକୁ ବାଧ୍ୟ ହୋଇଥିବା କୁହାଯାଉଛି।
ଏଇ ଦଳରେ ରହି ଆଗାମୀ ଦିନରେ ଲୋକମାନଙ୍କର ସହିତ କାମ କରିବା କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ମୁଁ ମନସ୍ଥିର କଲି ବିଜୁ ଜନତା ଦଳରୁ ଇସ୍ତଫା ଦେବା ପାଇଁ।
ସରକାର ଦଳର ପ୍ରତିବନ୍ଧକ ସୃଷ୍ଟି ହେଲା, ଯେଉଁଟାକି ଆମକୁ କାମ କରିବାକୁ ଅସୁବିଧା ହେଲା। ସେଥିପାଇଁ ଲୋକଙ୍କର ସେବା ପାଇଁ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଲି।
ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ବ୍ଲକର କିଛି ଉନ୍ନତି ହୋଇପାରିଲାନି, ପଞ୍ଚାୟତର ବି କିଛି ଉନ୍ନତି ହୋଇପାରିଲାନି। ମୋତେ ଯିଏ ନେଇକି ଅଧ୍ୟକ୍ଷ ଭାବରେ ବସେଇଥିଲେ, ମୁଁ ତାଙ୍କ ପାଇଁ କାମ କରିବି।
ଗୋଟିଏ ପଟେ ପ୍ରୟାସକାନ୍ତି ବିଜେପିରେ ନିଜର ରାଜନୈତିକ ଭବିଷ୍ୟତ ଦେଖୁଥିବାରୁ ଅନୁଗତମାନଙ୍କୁ ଧରି ଶକ୍ତି ବୃଦ୍ଧି ପାଇଁ ଯୋଜନା କରିଥିବା ଚର୍ଚ୍ଚା ହେଉଛି।
କାହିଁକିନା ସିଏ ମଧ୍ୟ ତାର ନିଜର ଭବିଷ୍ୟତ, ଗଲା ନିର୍ବାଚନ ତ ଟିକେଟ୍ ପାଇପାରିଲାନି, ତାର ଗୋଟେ ରାଜନୈତିକ ଭବିଷ୍ୟତ ଦେଖୁଛି। ପ୍ରଫୁଲ୍ଲ ସାମଲ ବୟସ ହେଇଗଲାଣି, ପ୍ରଫୁଲ୍ଲ ସାମଲ ନିଶ୍ଚୟ ଚାହିଁବେ ତାଙ୍କ ପୁଅ ମଧ୍ୟ, କିନ୍ତୁ ପ୍ରଫୁଲ୍ଲ ସାମଲ ଯିବେନି ଏହା ନିଶ୍ଚିତ, ପୁଅ ତ ବିଜେଡ଼ିରେ ରହିବେ। କିନ୍ତୁ ଇଏ ତାଙ୍କ ପୁଅ ଏ ଧରଣର ନିର୍ବାଚନ ରାଜନୈତିକ, ସେଇ ସକାଶେ ସେ ନିଜ ପୁଅ ପ୍ରଶ୍ନ ଉପରେ ସେ କହୁଛନ୍ତି ମୋତେ ତାକୁ ପଚାରନ୍ତୁ।
ପୁଅକୁ ମନାଇ ବିଜେପିର ଅପରେସନ ଲୋଟସକୁ ପ୍ରଫୁଲ୍ଲ ଅଟକାଇ ପାରିବେ କି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।
ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସର ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି କି କେବଳ ପ୍ରକଳ୍ପ ବିଳମ୍ବ ହେଉନି, ବରଂ ଏଥିରେ 35,000 କୋଟିର ଦୁର୍ନୀତି ହୋଇଛି।
35,000 crore project.
ଏହାର ଭିଜିଲାନ୍ସ ତଦନ୍ତ ହେବା ଦରକାର।
There is one director.
ପୂର୍ବ ସରକାର 35,000 କୋଟି ଟଙ୍କାରେ
There are two chief engineers.
ପରସେଣ୍ଟ ଆମେ ପର୍ଯ୍ୟନ୍ତ ଆମେ ପେନାଲ୍ଟି ରଖୁଛୁ।
207ଟି ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା କରିଥିଲେ, କିନ୍ତୁ କାମ ଆରମ୍ଭ ନ ହେଉଣୁ କାହିଁକି ଠିକାଦାରଙ୍କୁ ଆଗୁଆ ଅର୍ଥ ପ୍ରଦାନ କରାଗଲା,
ଇତାର ପରେ ବି ଏବେ ଯେଉଁ କେନ୍ଦ୍ରରେ ଯେଉଁ
କିଏ କିଏ ଇନଭଲ୍ଭ ଥିଲେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ତା ସାଙ୍ଗରେ ପ୍ରକୃତ ଷ୍ଟେଟସ୍ କ'ଣ ଅଛି, ବାକି କାମର ପ୍ରପର ୱାର୍କ ସେଡ୍ୟୁଲ କେମିତି ପାଇପାରି।
ତାର ଭିଜିଲାନ୍ସ ତଦନ୍ତ ପାଇଁ ବିଧାନସଭାରେ ବାଚସ୍ପତିଙ୍କର ରୁଲିଂ ଦାବି କରିଛନ୍ତି ସୋଫିଆ। ସେହିଭଳି ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ପ୍ରକଳ୍ପର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
35,000 crore project.
ଜବାବ ରଖି ବିଭାଗୀୟ ମନ୍ତ୍ରୀ Rabi Narayan Nayak କହିଛନ୍ତି କି ଏବେ ସୁଦ୍ଧା
There is one director. There are two chief engineers.
ପରସେଣ୍ଟ ଆମେ ପର୍ଯ୍ୟନ୍ତ ଆମେ ପେନାଲ୍ଟି ରଖୁଛୁ।
ନୂଆ ସରକାରରେ 25ଟି ମେଗା ପ୍ରକଳ୍ପ ଶେଷ ହୋଇଥିବା ବେଳେ 66ଟି ପ୍ରକଳ୍ପ 90% ଶେଷ
ଇତାର ପରେ ବି ଏବେ ଯେଉଁ
କିଏ କିଏ ଇନଭଲ୍ଭ ଥିଲେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ତା ସାଙ୍ଗରେ ପ୍ରକୃତ ଷ୍ଟେଟସ୍ କ'ଣ ଅଛି, ବାକି କାମର ପ୍ରପର ୱାର୍କ ସେଡ୍ୟୁଲ କେମିତି ପାଇ।
ହୋଇଛି। ବିଜେଡି ସରକାର ସମୟରେ ଠିକା ଦିଆଯାଇଥିବା 17 ଜଣ ଠିକାଦାର ତାମିଲନାଡୁ ଏବଂ ଆନ୍ଧ୍ରର ଥିଲେ। ଓଡ଼ିଆ ଲୋକଙ୍କୁ ଠିକା ଦିଆଯାଇଥିଲେ କାମ ଭଲ ହୋଇଥାନ୍ତା ବୋଲି କଟାକ୍ଷ କରିଛନ୍ତି ମନ୍ତ୍ରୀ।
35,000 crore project. There is one director.
ତଦନ୍ତ ନେଇ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
There are two chief engineers.
Percent ଆମେ
କେବଳ ପାଇପ୍ ଲାଇନ୍ ହେଇଛି ନା ୱେଲ୍ ନା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି? ମ୍ୟାଡାମ, ମୁଁ ୱିଥ୍ ଫୁଲ୍ ସିରିୟସନେସ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ରୁଲିଂ ଦିଅନ୍ତୁ ଇନକ୍ୱାରି ପାଇଁ, ଭିଜିଲାନ୍ସ ଇନକ୍ୱାରି ପାଇଁ, କି କ'ଣ ପାଇଁ କେବଳ 17 ଜଣ କଣ୍ଟ୍ରାକ୍ଟରକୁ 35,000 କ୍ରୋର ପ୍ରୋଜେକ୍ଟ, ଏତେ ପବ୍ଲିକ ମନି ଲୁଟ୍ ହେଇଛି ଏ ମାଧ୍ୟମରେ, ଆଉ ପେମେଣ୍ଟ ରିଲିଜ କରାଦିଆଗଲା, ଆଡଭାନ୍ସ ଆଣ୍ଡ ପେମେଣ୍ଟ ରିଲିଜ କରାଦିଆଗଲା। ୟା ପଛରେ, ଇଏ ଫ୍ରଡ୍ ପଛରେ କିଏ କିଏ ଇନଭଲ୍ଭ ଥିଲେ?
Through mega pipe water supply projects to the villages in last 5 years. Out of the targeted villages, how many projects have been completed? Will the government furnish the detailed data year-wise? B. It is a fact that a large number of projects remain incomplete due to negligence of project implementing agencies. If so, what actions are being taken against agencies, persons responsible for it?
ଏସବୁ ବ୍ୟବସ୍ଥା ଯେଉଁ ଥିଲା, ଏ ବିଷୟକୁ କିଛି ଦେଖିନଥିଲେ, ମାନେ କିଛି ଦେଖିନଥିଲେ। ତ ସେଇ ଦୃଷ୍ଟିରୁ ଏ ସରକାର କରୁଛି।
ନ ଦେଖିକି 50% ଆଡଭାନ୍ସ ଦେଇ ସାରିଥିଲେ।
50 ନା 80%, 80%, 50%, 80%, 80% କିଣିଦେଲେ, ସବୁ ପଇସା ନେଇଗଲେ।
ଓକେ।
ଏବେ ଆଉ ଆମେ 10% ଆମେ କରୁଛୁ। ଆମେ ଏ ସରକାର ସଂକଳ୍ପବଦ୍ଧ, ଆମେ 2027 ସୁଦ୍ଧା ଆମେ ପାଣି ସମସ୍ତ ଘରକୁ ଆମେ ଦେବୁ।
ନକଲି ମେଡିସିନକୁ ନେଇ ବିଧାନସଭାରେ ସ୍ୱର ଉଠିଛି। ସାଧାରଣ ଲୋକମାନେ ସବୁଦିନ ବ୍ୟବହାର କରୁଥିବା ପାଏନ୍ ଫଟି, ପ୍ୟାଣ୍ଟପ୍, ଟେଲମା, ପାରାସିଟାମଲ ନକଲି ମେଡିସିନ ବଜାରରୁ ମିଳୁଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଯାହାକୁ ନେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ବିଧାୟକ ରାଜନ ଏକା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ସରକାର ଏହି ଘଟଣାକୁ ନେଇ ଆକ୍ସନ ମୋଡରେ ଅଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ନିୟମିତ ଭାବରେ ରେଡ୍ କରାଯାଉଛି, ନକଲି ମେଡିସିନ ଜବତ କରାଯାଉଛି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବେ ସରକାର। ବିଭିନ୍ନ ସମୟରେ ନକଲି ମେଡିସିନ ବଜାରକୁ ଛାଡ଼ି ଚକ୍ରାନ୍ତ ହୋଇଥାଏ। ସ୍ୱାସ୍ଥ୍ୟ ବିଭାଗ, ଡ୍ରଗ୍ସ କଣ୍ଟ୍ରୋଲର ଏବଂ ପୋଲିସ ବିଭାଗ ମିଳିତ ଭାବରେ ଚଢ଼ାଉ କରିବା ସହିତ ଏହାର ଉତ୍ସକୁ ଖୋଜୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ, ଆଉ 388ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ କରାଯାଇଛି। 2.5 କୋଟିର ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି 2021ରୁ 2024, 2025 ମଧ୍ୟରେ ଏହି 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ଆଉ ଏହି ସମୟ ମଧ୍ୟରେ 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଥିବା ଉତ୍ତରରେ ଉଲ୍ଲେଖ ରହିଛି।
ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏହାକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ଦେଖନ୍ତୁ, ରେଗୁଲାର ବେସିସ୍ରେ ଯେଉଁ ମେଡ଼ିସିନ କହନ୍ତୁ କି ବାକି ଯେଉଁ ମେଡ଼ିସିନ କହନ୍ତୁ, ଓଡ଼ିଶାରେ ଅଲମୋଷ୍ଟ ଗୋଟେ ସର୍ଭେ ହେଇଥିଲା, 40% ସ୍ପୁରିୟସ୍, ମାନେ ନକଲି ମେଡ଼ିସିନ ଅଛି କହିକି ଆଗରୁ ବି ରିପୋର୍ଟ ଥିଲା, କିନ୍ତୁ ତା ଉପରେ କେବେ ବି କାର୍ଯ୍ୟାନୁଷ୍ଠାନ ଭଲକି ଗ୍ରହଣ କରାଗଲାନି।
କଫ୍ ସିରପ୍ କଥା କୁହନ୍ତୁ କି ଯେଉଁଟା ଆମେ ଡେଲି ୟୁଜ୍ କରୁଛନ୍ତି, ଜିରୋଡୋଲ କୁହନ୍ତୁ କି ଟେଲମା କୁହନ୍ତୁ କି ଆମର ପେନ୍ 40 କହୁଛନ୍ତି, ଏମିତି ଯେଉଁଟା 180, I believe 180 ମେଡ଼ିସିନର ଗୋଟେ ଲିଷ୍ଟ ବାହାରିଛି। ତ ଯେଉଁମାନେ ଖାଲି ଲିଷ୍ଟ ବାହାରିଲେ ହେବନି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଦଣ୍ଡିତ କରିବା କଥା।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୁଡ଼୍ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।
ଧରାପଡ଼ିଲେ ଚୋର ନମ୍ବର 1। ପୁରୀ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ମାଲିକଙ୍କୁ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି। 4 ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 132 ଗ୍ରାମର 8ଟି ସୁନା ନେକଲେସ୍ ଏବଂ 31 କେଜି ରୂପା ଅଳଙ୍କାର, 6 ଲକ୍ଷ ଟଙ୍କା, ତା ସହିତ କାର, ଗୋଟିଏ ବାଇକ୍, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମୁଦାୟ 78,96,000 ଟଙ୍କାର ସୁନା ଅଳଙ୍କାର ଟଙ୍କା ଜବତ କରାଯାଇଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଏମବିଏ ଛାତ୍ର ସୁବ୍ରଜିତ ମହାନ୍ତି, ବିଶାଖାପାଟଣାର ଏମ୍ ଗୌତମ, ତା ସହିତ ପୁରୀର ପ୍ରଶାନ୍ତ ପ୍ରଧାନ, ଚନ୍ଦନପୁର ଟୁକୁ ନାୟକ। ଏ ଘଟଣାରେ ଟୁକୁ ଏବଂ ପ୍ରଶାନ୍ତ ମାଷ୍ଟର ମାଇଣ୍ଡ ବୋଲି ଏସ୍ପି କହିଛନ୍ତି। ଗତ ନଭେମ୍ବର 20 ତାରିଖରେ ପୁରୀ ଚନ୍ଦନପୁର ଥାନାର ଓଭରବ୍ରିଜ ନିକଟରେ ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ କୁମାର ଦାସ ଲୁଟ୍ର ଶିକାର ହୋଇଥିଲେ। ଏକ ଚାରିଚକିଆ ଯାନରେ ସୁନା ଗହଣା ସହିତ ଟଙ୍କା ନେଇ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ 2ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିଷ୍ଟଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି। ଆଣ୍ଡ ଡିଫରେଣ୍ଟ ଏରିଆଜରେ ବିଶାଖାପାଟଣାମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ ରାଜ୍ୟ ବାହାରେ ତାଙ୍କର ରେଡ଼୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ଼୍ କରିଛି। ରେଡ଼୍ କଲା ପରେ ତାଙ୍କୁ ସକ୍ସେସଫୁଲି ଆପ୍ରେହେଣ୍ଡେଡ଼ କରିଛନ୍ତି ଏକ୍ୟୁଜ୍ 4 ଜଣ।
ଆଉ ସପ୍ତାହକର ଅପେକ୍ଷା, ବାରବାଟୀ ଷ୍ଟାଡିୟମରେ ହେବ Bharat Africa high voltage T20 match. ଏଥର ମ୍ୟାଚ୍ରେ ହେବ ରନ୍ ବର୍ଷା, କାରଣ ବାରବାଟୀରେ ଏଥର ହାଇ ସ୍କୋରିଂ ପିଚ୍ ତିଆରି କରାଯାଇଛି। ଓସିଏ ନିଜର ପାରମ୍ପରିକ କଳା ମାଟି ପିଚ୍ ବଦଳରେ ତିଆରି କରିଛି ନାଲି ମାଟିର ପିଚ୍। ମୁମ୍ବାଇରୁ ନାଲି ମାଟି ଅଣାଯାଇ ଏହି ପିଚ୍ ପ୍ରସ୍ତୁତ କରାଯାଇଛି। ତେବେ ବିସିସିଆଇର ବିଶେଷଜ୍ଞ ପିଚ୍ କ୍ୟୁରେଟର ବାରବାଟୀର ଏହି ନାଲି ପିଚ୍ ମ୍ୟାଚ୍ ପାଇଁ ଚୟନ କରିଥିବା ଜଣାପଡ଼ିଛି।
ବାରବାଟୀରେ ଲଢ଼େଇ ପାଇଁ ତିଆରି ହୋଇଛି ହାଇସ୍କୋରିଂ ପିଚ୍। ଏଥିପାଇଁ ମୁମ୍ବାଇରୁ ଆସିଛି ନାଲି ମାଟି। ଆଉ ପ୍ରଥମ ଥର ପାଇଁ ଓସିଏ ପାରମ୍ପରିକ କଳାମାଟି ପିଚ୍କୁ ବାଦ୍ ଦେଇ ତିଆରି କରିଛି ନାଲିମାଟିର ପିଚ୍। ନାଲିମାଟିରେ ତିଆରି ପିଚ୍ କାକରକୁ ଶୀଘ୍ର ଶୋଷି ନେଇଥାଏ। ଫଳରେ ଦିବାରାତ୍ର ମ୍ୟାଚ୍ରେ ଏହି ପିଚ୍ ବେଶୀ ଓଦା ହେଉନଥିବାରୁ ବଲ୍ ଭଲ ବାଉନ୍ସ ହୋଇଥାଏ, ଯାହା ବ୍ୟାଟରଙ୍କୁ ସୁହାଉଥିବାରୁ ହାଇସ୍କୋର ହେବାର ଯଥେଷ୍ଟ ସମ୍ଭାବନା ଥାଏ।
ଯେ ଯେତେବେଳେ ଡ୍ୟୁ ରହୁଛି ଅଧିକା ଏବଂ ଯେତେବେଳେ ଆମର ୱେଦର କଣ୍ଡିସନ୍ ରହୁଛି, ଡିସେମ୍ବର 9ରେ ଖେଳ ଅଛି, ଆମେ ଆଶା କରୁଛୁ ପ୍ରପର୍ ବଲ୍ ଆସିବ, ପ୍ରପର୍ ଖେଳ ହେବ, ଡ୍ୟୁ କିଛି ଆଫେକ୍ଟ କରିବନି। ରେଡ୍ ୱିକେଟ୍ରେ ଖେଳ ହେଲେ ବଲ୍ ଭଲ ବାଉନ୍ସ ହେବ, ଭଲ ଟର୍ନ କରିବ, ବ୍ୟାଟିଂ ପାଇଁ ବହୁତ କଣ୍ଡ୍ୟୁସିଭ୍ ହେବ, ଗୋଟେ ଭଲ କଣ୍ଟେଷ୍ଟ ହେବ।
ପୂର୍ବରୁ ବାରବାଟୀରେ ଦୁଇଟି କଳାମାଟିର ପିଚ୍ ଥିଲା, ଯେଉଁ ପିଚ୍ ଓସିଏ ତିଆରି କରିଥିଲା କଳାହାଣ୍ଡିର କଳାମାଟିରେ। କିନ୍ତୁ 3 ବର୍ଷ ତଳେ ପଡ଼ିଆର ନବୀକରଣ ବେଳେ ଓସିଏ ମୁମ୍ବାଇରୁ ନାଲିମାଟି ଆଣି ଅତିରିକ୍ତ 3ଟି ପିଚ୍ ପ୍ରସ୍ତୁତ କରିଥିଲା। ଏହି ପିଚ୍ରେ କିନ୍ତୁ ଏଯାଏଁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇ ନାହିଁ। ଡିସେମ୍ବର 9 ତାରିଖ ଟି20 ମ୍ୟାଚ୍ ନାଲିମାଟିର ପିଚ୍ରେ ଖେଳାଯିବା ପାଇଁ ବିସିସିଆଇ ପିଚ୍ କ୍ୟୁରେଟର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ନାଲିମାଟି ପିଚ୍ରେ ଅଧିକ ରନ୍ ସମ୍ଭାବନା ଥିବାରୁ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କଲେ ଜିତିବା ସମ୍ଭାବନା ଅଧିକ ରହିଥାଏ।
ଆମର ଯେଉଁ ୱିକେଟ୍ ତିଆରି ହେଇଛି, ଏଇଟା ରେଡ୍ ସଏଲ୍ରେ ମୋଷ୍ଟ ଲାଇକଲି ଏଇଟା ହେଇଛି। କାହିଁକି ଆମକୁ ଯଦି ବାଉନ୍ସ ହେବ, ବଲ୍ଟା ପେସ୍ରେ ଆସିବ, ବଲ୍ଟା ଉଠିବ ଯଦି ଉପରକୁ, ସ୍କୋରିଂ ରନ୍ ଅଧିକା ରନ୍ସ ହେବ। ବ୍ଲାକ୍ ସଏଲ୍ ଯେଉଁଟା ହେଉଛି, ବେସିକାଲି ତାର କ୍ଲେ କଣ୍ଟେଣ୍ଟସଟା ବହୁତ ଅଧିକା ଥାଏ। କ୍ଲେ କଣ୍ଟେଣ୍ଟସ ଅଧିକା ହେଉଛି, ସେ ପାଣିକୁ ଆବଜର୍ଭ କରେ। ପାଣିରେ ଯଦି ଟିକେ ୱେଟ୍ ତଳକୁ ଥାଏ, ତାହେଲେ ଆପଣ ବାଉନ୍ସଟା କମ୍ ମିଳିବ। ସେଥିପାଇଁ ଅବିକା ଯେଉଁ ଟି20 ଫର୍ମାଟ୍ ପାଇଁ ବେଷ୍ଟ ହେଉଛି ଆପଣ ରେଡ୍ ସଏଲ୍।
ଏଫର୍ଟ ହଉଛି ଯେ କେମିତି ଆମେ ବ୍ଲାକ୍ ସଏଲ ଜାଗାରେ ଯଦି ରେଡ୍ ସଏଲ ଦବା, ତାହେଲେ ବାଉନ୍ସ ଭଲ ଆସିବ। ଟିକେ ପେସ୍ ବୋଲରଙ୍କୁ ବିଗିନିଂରେ 2-3 ଓଭରରେ ଯେପର୍ଯ୍ୟନ୍ତ ଟିକେ ସାଇନ୍ ଥିବ, ଟିକେ ହେଲ୍ପ କରିବ, ବାଉନ୍ସ କରିବ, ସୁଇଙ୍ଗ ହବ। ଆଉ ତାପରେ ବୋଧେ ଗୋଟେ ଲମ୍ବା ପିରିୟଡ ଆସିବ ଯୋଉଟା କି ହେଲ୍ପ କରିବ ଷ୍ଟ୍ରୋକ୍ ପ୍ଲେ ପାଇଁ।
ବାରବାଟୀରେ ଏପର୍ଯ୍ୟନ୍ତ 3ଟି ଟି20 ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ଗୋଟିଏରେ ବିଜୟୀ ହୋଇଛି, ଦୁଇଟିରେ ପରାସ୍ତ ହୋଇଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଭାରତ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ଭାରତକୁ ପରାଜୟ ବରଣ କରିବାକୁ ପଡ଼ିଛି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌରବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇଆସୁଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ଅତି ନିଷ୍ଠାର ସହିତ ପାଳନ କରାଯାଏ। ବିଶେଷ କରିକି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଏବଂ ଶ୍ରଦ୍ଧାର ସହିତ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏ ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ବଞ୍ଚାଇ ରଖିଥିବା ବେଳେ ଏ ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ପ୍ରତିବର୍ଷ ପ୍ରାୟ 600ରୁ ଅଧିକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ କରାଯାଇଥାଏ।
ସନ୍ଧ୍ୟାବେଳ ଠାରୁ ସନ୍ଧ୍ୟା ରୋଷେଇରେ ଲାଗିଲୁ। ଏମିତି ରୋଷେଇ କରୁ କରୁ ଗୋଟେ ମାତୃତ୍ୱର ସ୍ନେହରେ, ମା ଯେମିତି ପୁଅ ପାଇଁ ରାନ୍ଧେ ସେମିତି ମନରେ ସେଇ ସ୍ନେହ ଭାବ ରଖି ଆମେ ରୋଷେଇ କରିଚାଲିଲୁ। ଆମ ଭିତରେ ବି ଗୋଟେ ସ୍ନେହ ସଦା ହସ ଖୁସି ମଜାରେ ରୋଷେଇ କରୁ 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 ସେ ଆମେ ଜାଣିପାରୁନା ଯେ 800 ହେଉଛି, 900 ହେଉଛି। ଆମେ କାଲିଠାରୁ ଭାବୁଥିଲୁ ଏତେ କମ୍ କ'ଣ ପରିବା ଲାଗୁଛି, କିନ୍ତୁ ରୋଷେଇ ହଉ ହଉ ଯେ 875 ହେଇଗଲା ଆମେ ଜାଣି ବି ପାରିଲୁନି।
ରାଧାରାଣୀ ମାଙ୍କର ଅପାର କରୁଣାରୁ ଲୋକମାନଙ୍କ ମନରେ ଯେତେ ରାଧାକୃଷ୍ଣଙ୍କ ପ୍ରତି ଭକ୍ତି, ଅସୀମ ଭକ୍ତି ଏଇସବୁ ବ୍ୟଞ୍ଜନ ପ୍ରସ୍ତୁତି କରିବାରେ ସାହାଯ୍ୟ କରିଛି। ସେ ସବୁ ମନରୁ ପୁରା ଅସୀମ ଭକ୍ତି, ସେ ଅସୀମ ଭକ୍ତି ଯୋଗୁଁ ଏଇସବୁ କିଛି କାମ ବି ଆମକୁ କଷ୍ଟ ଲାଗେ ନା।
ସେ ସମୟ ତ ଦ୍ୱାପରର ସମୟ, ସେ ସମୟ ତ ପୁରୁଣା ସମୟ, ପୋଇଲି ପରିବାରୀ ସବୁ ତାଙ୍କର ଥାଆନ୍ତି, ସେମାନେ କରିଥିବେ, କିନ୍ତୁ ତାର ସ୍ମୃତିରେ ଇଏଟାକୁ ତିଆରି ହେଇଛି। ଏବଂ ଧନ୍ୟବାଦ ଆମର ସୁବଳ ମହାରାଜଙ୍କୁ ଯେ ଧୀରେ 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 ବଢ଼େଇକି ଏଟାକୁ 875 ପର୍ଯ୍ୟନ୍ତ ପହଞ୍ଚେଇଲେଣି। ଏବଂ ମୁଁ ଭାବୁଛି ଧୀରେ ଧୀରେ ଏଇଟା ମିଲେନିୟମକୁ ଟଚ୍ କରିବ କିଛି ଦିନ ପରେ।
ବରଗଡ଼ ସହର ଅମ୍ବାପଲ୍ଲୀ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ପରେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ନାଟ୍ୟ ଆଖଡ଼ା। ବିଶ୍ୱର ଏହି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ ଆଖଡ଼ାରେ ଚାଲିଛି କଳାକାରଙ୍କର ଅଭିନୟ ଅଭ୍ୟାସ ବା ରିହର୍ସାଲ। କଂସ, ଉଗ୍ରସେନଙ୍କଠାରୁ ପାତ୍ରମନ୍ତ୍ରୀଙ୍କ ଭଳି ଚରିତ୍ରରେ କଳାକାରମାନେ ନାଟ୍ୟ ନିର୍ଦ୍ଦେଶକଙ୍କ ଇଙ୍ଗିତରେ କରୁଛନ୍ତି ସଂଳାପ ଏବଂ ଅଭିନୟର ଅଭ୍ୟାସ। ଆଖଡ଼ାଶାଳାରେ ନିର୍ଦ୍ଦେଶକଙ୍କ ଇଙ୍ଗିତରେ ଅଭିନୟ କରୁଛନ୍ତି ଧନୁଯାତ୍ରାର ପ୍ରତିଟି କଳାକାର। ତେବେ ରାଜା ଉଗ୍ରସେନଙ୍କ ଗାଦିଚ୍ୟୁତଠାରୁ ଆରମ୍ଭ କରିକି ଦେବକୀ ବସୁଦେବଙ୍କର କାରାବରଣ ଦୃଶ୍ୟର ରିହର୍ସାଲ କରାଯାଇଛି। କଂସଙ୍କର ଅଟ୍ଟହାସ୍ୟରେ କମ୍ପିଛି ଆଖଡ଼ାଶାଳା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ସର୍ବପ୍ରଥମେ ଆମେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କଲୁ। ଗୁରୁମାନଙ୍କର ଆଶୀର୍ବାଦ ନେଇ ଆଜି ଆମେ ଆଖଡ଼ାଶାଳାରେ ଆଖଡ଼ା ଆରମ୍ଭ କରିଛୁ। ବହୁତ ସୁନ୍ଦର, କେତେ ନୂତନ କଳାକାର ଅଛନ୍ତି, କେତେ ପୁରାତନ କଳାକାର ଅଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରହି ଆମେ ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ଏ ବର୍ଷର ଧନୁଯାତ୍ରାକୁ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବୁ ବୋଲି ଆମେ ଆଶା ବାନ୍ଧି ରଖିଛୁ।
ମହାମନ୍ତ୍ରୀ ଅକ୍ରୁର, ପବିତ୍ର ଚନ୍ଦ୍ରବଂଶ ଅବତଂସ ଭୋଜକୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ମହାମନ୍ତ୍ରୀ, ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାଳୁଅଛି ପ୍ରଜା।
ନୂଆ କଳାକାର ତଥା ପ୍ରବୀଣ କଳାକାରମାନଙ୍କର ଯେଉଁ ମଞ୍ଚ ଅଭ୍ୟାସ ମାନେ ଆଖଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା ଅର୍ପଣ କରୁଛି। ନାଇଁ, ଆମେ ତ ପୁରା ଆଶାବାଦୀ, ଯେହେତୁ ସେମାନେ ସିଲେକ୍ସନ୍ ଅନେକ କଳାକାରମାନଙ୍କ ମଧ୍ୟରୁ ସିଲେକ୍ସନ୍ ହେଇକରି ଆସିଛନ୍ତି, ନିହାତି ଭାବରେ ଭଲ କରିବେ ଏବଂ ଉତ୍ତମ ସମନ୍ୱୟ କରି ଏହି ଆଖଡ଼ା ମାଧ୍ୟମରେ ତାଙ୍କର ଯେଉଁ କଳା ନୈପୁଣ୍ୟକୁ ଆହୁରି ଶାଣିତ କରି ଉଚ୍ଚତମ ସୋପାନରେ ପହଞ୍ଚାଇବା ପାଇଁ ନିହାତି ଭାବରେ ଏହି ଆଖଡ଼ା ସାହାଯ୍ୟ କରିବ।